ମହାପ୍ରଭୁଙ୍କ କୃପା ରହିଲେ ଚଳିତ ବର୍ଷ ମଧ୍ୟ ରଥଯାତ୍ରା ହୋଇପାରିବ। ଆଗକୁ ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ମହାବାହୁଙ୍କ ଉପରେ ବିଶ୍ୱାସ ରଖି ପବିତ୍ର ଅକ୍ଷୟ ତୃତୀୟାରୁ ରଥ ନିର୍ମାଣ କାମ ଆରମ୍ଭ ହୋଇଛି। କରୋନା କଟକଣାରେ ଦେଓଗାଁ ବ୍ଲକର ଅଭିନବ ଶ୍ରୀକ୍ଷେତ୍ର ମୁରସିଂହ ଗାଁରେ ରଥ ନିର୍ମାଣ କାମ ଚାଲିଛି। ପାଳି କରି ଗାଁ ଲୋକେ ମନ୍ଦିର ଭିତରେ ରଥ ନିର୍ମାଣ କରୁଛନ୍ତି। କିଏ ଶଗଡ଼ରେ ବଡ଼ ବଡ଼ କାଠଗଣ୍ଡି ଆଣୁଛି ତ ଆଉ କିଏ ମହାପ୍ରଭୁଙ୍କ ରଥ ନିର୍ମାଣ କାମରେ ନିଜକୁ ନିୟୋଜିତ କରିଛି। ଚଳିତ ବର୍ଷ ରଥଯାତ୍ରା ହେବ କି ନାହିଁ ସ୍ପଷ୍ଟ ହୋଇନାହିଁ। ତଥାପି ସେବାୟତମାନେ ରଥଯାତ୍ରା ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି।
ରଥ ଆରମ୍ଭ ହେଲା ଅକ୍ଷୟ ତୃତୀୟାର ଦିନ, ସେନୁ ଆରମ୍ଭ ଚାଲିଛି। ସେନୁ ରଥ ଭଗବାନ କୃପା ହେଲେ ହେଇପାରବା, ତାଙ୍କ କରୁଣା ହେଲେ। ଆରା ପୁଟି ସବୁ ତୁମି ହେଇଯାଇଛି। ଏଇଟା ଆରା ଚଢ଼ିବା, ତେରୁ ପୁଟି ଆରମ୍ଭ କରତେ ଆମର ଲାଗିଗଲେ ହେଇଯିବ।
ତିନିଟି ରଥ ପାଇଁ 30ଟି ଚକ ନିର୍ମାଣ କାମ ଶେଷ ହୋଇଛି। ଜଗନ୍ନାଥଙ୍କ ରଥରେ 12ଟି, ବଳଭଦ୍ରଙ୍କ ରଥରେ 10ଟି ଓ ସୁଭଦ୍ରାଙ୍କ ରଥରେ 8ଟି ଚକ ଲଗାଯିବ ବୋଲି ମନ୍ଦିର ପରିଚାଳନା କମିଟି ପକ୍ଷରୁ ସ୍ପଷ୍ଟ କରାଯାଇଛି। ସେପଟେ ମହାପ୍ରଭୁଙ୍କ ସ୍ନାନଯାତ୍ରା ପାଇଁ ସେବାୟତ ଏବଂ ସ୍ନାନ ମଣ୍ଡପ ପ୍ରସ୍ତୁତ ରହିଛି।
ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେଇଛି। ଆମର ଏଠାରେ ଚାରି ଗୋଟି ରଥ ନିର୍ମାଣର ପ୍ରସ୍ତାବ ଅଛି। 30 ଗୋଟି ଚକ ହବ। ମୋ ଜଗନ୍ନାଥଙ୍କର 12, ବଳଭଦ୍ରଙ୍କର 10 ଏବଂ ସୁଭଦ୍ରାଙ୍କର 8। ପ୍ରାୟ ଶେଷ ହେବା ଉପରେ। ୟାପରେ ଧୀରେ ଧୀରେ ଆଶା କରୁଛୁ ଆମେ ରଥ ପୂର୍ବରୁ ଆମ ସବୁ କାମ ସମାପ୍ତ ହେଇଯାଇଥିବ।
ମହାମାରୀ ଭୂତାଣୁ କବଳରେ ସାରା ବିଶ୍ୱ ସଙ୍କଟ କବଳରୁ ବିଶ୍ୱକୁ କେବଳ ବିଶ୍ୱ ନିୟନ୍ତା ରକ୍ଷା କରିପାରିବେ। ମହାବାହୁଙ୍କ କୃପା ରହିଲେ ଚଳିତ ବର୍ଷ ମଧ୍ୟ ସୁରୁଖୁରୁରେ ରଥଯାତ୍ରା ପାଳିତ ହୋଇପାରିବ। ଦେଓଗାଁରୁ କିଶୋର କୁମାର ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।